ମୋ ମନରେ ହାରିବାର ଭୟ ନାହିଁ, କିନ୍ତୁ ଭୟ ଲାଗୁଛି ତମେ ମୋଠୁ ଦୂରେଇ ଯିବନି ତ।
ସୁନୟନା, ଏ କାମ ତୋ ପାଇଁ ବହୁତ କଷ୍ଟ ହେବ ସୁନୟନା, ତୁ ପାରିବୁ ତ? ମୋର ଆଶା ତୁ ନିଶ୍ଚୟ ପାରିବୁ।
ହଁ ଦିଦି, ମୁଁ ପାରିବି। ମୁଁ ବିବେକ ବାବୁଙ୍କ ପାଇଁ ସବୁ କଷ୍ଟ ସହିପାରିବି।
ଚାଲ ସୁନୟନା, ତୁ କାଲିଠୁ କିଛି ଖାଇନୁ, ଚାଲ ଟିକେ ଖାଇଦେବୁ।
ନାଇଁ ଦିଦି, ଆଉ ଟିକେ ପରେ ବିବେକ ବାବୁ ହସ୍ପିଟାଲରୁ ଘରକୁ ଫେରିବେ। ତାଙ୍କୁ ଦେଖିଲା ପରେ ମୁଁ ଯାଇ ଖାଇବି।
Wow, okay. ସୁନୟନା, ଏସବୁ କ'ଣ? ମୁଁ ଜାଣିଛି ଆଳତିରେ ତ ଧୂପ ଦୀପ ଲାଗେ, ହେଲେ ଲେମ୍ବୁ ଲଙ୍କା କ'ଣ ପାଇଁ?
ନଜର ଉତାରିବି।
ମାନେ?
ବିବେକ ବାବୁ ଏ ଘରେ ପାଦ ରଖିବା ପୂର୍ବରୁ ମୁଁ ତାଙ୍କ ନଜର ଉତାରିବି। ତାଙ୍କ ଉପରେ ଯେମିତି କାହାରି ନଜର ନ ଲାଗୁ।
ହେଲେ କେମିତି ସୁନୟନା? ଦେବା ଆଉ ଦେବିକା ଆଣ୍ଟିଙ୍କ ସାମ୍ନାରେ ଏସବୁ କେମିତି କରିବୁ? ସେମାନେ ତତେ ଏସବୁ କରିବାକୁ ଦେବେନି।
ମୁଁ ଜାଣିଛି ଦିଦି, କିନ୍ତୁ ଅସମ୍ଭବକୁ ମୁଁ ସମ୍ଭବ କରିବା ପାଇଁ ଚେଷ୍ଟା କରିବି।
ଏସବୁ କ'ଣ? ସୁନୟନାର ପୁଣି କିଛି ନୂଆ ଚାଲ ନୁହେଁ ତ? ଏସବୁ କ'ଣ?
ସମୟ ଆସିଲେ ଜାଣିପାରିବେ।
ଶୁଣ ସୁନୟନା, ମୋ ପୁଅ ତତେ ବହୁତ ଭଲ ପାଏ, ସେଥିପାଇଁ ସେ ତତେ ଏ ଚାନ୍ସ ଦେଇଛି। ତୁ ବି ତାକୁ ଭଲ ପା, ତା ମନ କଥା ବୁଝିବାକୁ ଚେଷ୍ଟା କର। ଯଦି ଭୁଲରେ ବି ତୁ ମୋ ପୁଅ ମନରେ କଷ୍ଟ ଦେବାକୁ ଚେଷ୍ଟା କରୁ କି ତାକୁ ହଇରାଣ କରୁ, ମୁଁ ତତେ ଛାଡ଼ିବିନି। ମୋ କଥା ଯେମିତି ନ ଭୁଲୁ, ବୁଝିଲୁ?
ଶୁଣ ନା, କୁଆଡ଼େ ଯାଉଛ? ଆମ ସାଙ୍ଗରେ ଖାଇବାକୁ ବସ। ଭାବୁଛ କ'ଣ? ଖାଇବାକୁ ବସ।
ନାଇଁ, ମୁଁ ଏବେ ଖାଇବିନି।
କାହିଁକି? ମୋ ପୁଅ ଏତେ ସ୍ନେହରେ ଡାକୁଛି, ତୁ ମନା କରୁଛୁ କାହିଁକି?
ମୁଁ ଏପର୍ଯ୍ୟନ୍ତ ପୂଜା ଘରେ ଧୂପ ଦେଇନି। ଧୂପ ଦେଇ ସାରିଲା ପରେ ଖାଇବି। ଆପଣମାନେ ଖାଆନ୍ତୁ।
ଆରେ ସୁନୟନା, ତୁ ଖାଇବୁନି?
ନାଇଁ ଦିଦି, ମୁଁ ପରେ ଖାଇବି।
ଠିକ ଅଛି।
କ'ଣ ହେଲା ମା?
ଜାଣିନି, ହଠାତ୍ କାହିଁ କୁଣ୍ଡେଇ ହେଉଛି।
କୁଣ୍ଡେଇ ହେଉଛି?
କୁଣ୍ଡେଇ ହେବା କିଛି ଭଲ ଲକ୍ଷଣ ନୁହେଁ ଆଣ୍ଟି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତୋର ମନେ ଅଛି ନା ସୁନୟନା, ମମି ଆମକୁ କ'ଣ କହୁଥିଲା? ଯଦି ହଠାତ୍ ପାଦ କୁଣ୍ଡେଇ ହୁଏ ତାର ମାନେ ତମ ଉପରେ କାହାର ନଜର ଲାଗିଛି।
ହଁ ଦିଦି, ମୋର ମନେ ପଡ଼ିଲା। ଦେବା, ମାଙ୍କ ନଜର ତମେ ଉତାରିବ।
ସୁନୟନା, ମୁଁ ଏସବୁ କାମ କିଛି ଜାଣିନି, ମୁଁ ଏସବୁ କାମ କରିପାରିବିନି।
ବହୁତ ସହଜ ଦେବା, ତମେ ପାରିବ। ଗୋଟେ ପ୍ଲେଟ୍ ନିଅ, ସେଥିରେ ଲଙ୍କା, ଲେମ୍ବୁ, ନଡ଼ିଆ ଆଉ
ରୋ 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 ସୁନୟନା, ପ୍ଲିଜ୍ ରହିଯାଅ। ତମକୁ ସେସବୁ କାମ ଆସେ ନା? ଦେଖ ସୁନୟନା, ତମେ ଯଦି ଜାଣିଛ ଏ କାମ ତାହେଲେ ତମେ କରିଦିଅ, ବେଟର ହବ। ମୁଁ ପାରିବିନି।
ଠିକ୍ ଅଛି, ତମେ କହୁଛ ଯଦି ମୁଁ ମାଙ୍କର ନଜର ଉତାରି ଦେବି। ମୁଁ ନେଇକି ଆସୁଛି।
ଦେବା, କିଛି ଗୋଟେ କର ବାବା, କଷ୍ଟ ସମ୍ଭାଳି ହଉନି।
ମୋ ସହିତ ଆସନ୍ତୁ ମା।
ମା, ଚାଲ ଚାଲ।
ମା, ଆପଣ ଏଇଠି ଛିଡ଼ା ହୁଅନ୍ତୁ। ନୂଆ ଜୀବନ ନେଇ ତମେ ଘରକୁ ଫେରିଛ ବିବେକ ବାବୁ, ତମ ଉପରେ କାହାର ନଜର ନ ଲାଗୁ। ବିବେକ ବାବୁ, ତମେ ବହୁତ ଜଲ୍ଦି ଭଲ ହେଇଯାଅ। ମୁଁ ତମର ଏଇ କଷ୍ଟ ଦେଖିପାରୁନି। ମା, ନିଅନ୍ତୁ, ନିଜ ହାତରେ ନଡ଼ିଆ ବାଡ଼େଇ ଦିଅନ୍ତୁ।
ନିଜ ସ୍ୱାମୀ ମରଣ ମୁହଁରୁ ବଞ୍ଚିକି ଘରକୁ ଫେରିଛି, ଆଉ ତୁ ଏଠି ଶତ୍ରୁକୁ ଆଳତି କରୁଛୁ। ତତେ ଟିକେ ଲାଜ ଲାଗୁନି?
ମମି, କ'ଣ କରୁଛ ଏସବୁ?
ବୁଲବୁଲ ଦେବୀ!
ସୁନୈନା, କ'ଣ ଚାଲିଛି ଏସବୁ? ଆଚ୍ଛା, ତମେ ମୋତେ ନେବା ପାଇଁ ହସ୍ପିଟାଲ କାହିଁ ଆସିଲନି? କ'ଣ ହେଇଛି ସୁନୈନା? ତମ ମୁହଁ କାହିଁ ଶୁଖିଯାଇଛି?
ମୁଁ ଆସିପାରିଲିନି କାହିଁକି ନା।
ମାନେ?
ମାନେ ହେଲା, କିଛି ଦିନ ହେବ ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ଏଭଳି ପରିସ୍ଥିତିରେ ମୁଁ ଆଉ ରହିବାକୁ ଚାହୁଁନି। ମୁଁ ଜାଣିନଥିଲି ତମେ ଆଉ ତମ ପରିବାର ଲୋକ ଏତେ କମଜୋର ବୋଲି। ଜଣେ ସାଧାରଣ ଲୋକ ସାମ୍ନାରେ ସବୁ କିଛି ହରେଇ ଦେବ ବୋଲି। ମୁଁ ଜାଣିଛି ଜୀବନରେ ଟଙ୍କା ସବୁ କିଛି ନୁହଁ, କିନ୍ତୁ ଟଙ୍କା ବିନା ଜୀବନ ବଞ୍ଚିବା ବହୁତ କଷ୍ଟକର। ଜୀବନ ବଞ୍ଚିବା ପାଇଁ ଯେଉଁ ଟଙ୍କା ଦରକାର, ସେ ଟଙ୍କା ଏବେ ତମ ପାଖରେ ନାହିଁ। ଆଉ ମୁଁ ଗରିବ ହେଇ ବଞ୍ଚିବାକୁ ଚାହୁଁନି।
ତା ମାନେ ତୁ ମୋ ପୁଅକୁ ଧୋକା ଦେବାକୁ ବସିଛୁ? ଆଜି ମୋ ପୁଅ ପାଖରେ ଟଙ୍କା ନାହିଁ ବୋଲି ତୁ ଏ ନିଷ୍ପତ୍ତି ନେଇ କିଛି ଠିକ କରୁନୁ ସୁନୈନା। ତୋର ଏଇ ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିକୁ ମୁଁ କେବେ ବି ବରଦାସ୍ତ କରିବିନି। ଆଜି ମୁଁ ତ ତଣ୍ଟି ଚିପିକି ମାରିଦେବି।
ସୁନୈନା ଉପରକୁ ତୁ ଯଦି ଆଉ କେବେ ବି ହାତ ଉଠାଉ, ତୋ ହାତକୁ ମୁଁ ମୋଡ଼ିକି ଭାଙ୍ଗିଦେବି, ବୁଝିଲୁ?
ସୁନୈନା, ଆରେ ମା, ଏସବୁ କ'ଣ? ଆରେ ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ମାନେ ତୁ ହୋସରେ ଅଛୁ ତ?
ହଁ ଡାଡି, ମୁଁ ଏବେ ହୋସ୍ରେ ଅଛି, ହେଲେ ଆଗରୁ ହୋସ୍ରେ ନଥିଲି। ଆଉ ଏକଥା ବି ମନେ ରଖନ୍ତୁ ଡାଡି, ମୁଁ ଯାହା କହୁଛି ଠିକ୍ ହିଁ କହୁଛି। ଟଙ୍କାର ମୂଲ୍ୟ ଆପଣଙ୍କ ଠାରୁ ଆଉ ଅଧିକ କିଏ ଜାଣିଛି? ଆପଣଙ୍କର ମାନ ସମ୍ମାନ ଇଜ୍ଜତ ସବୁ ତ ଏଇ ଟଙ୍କା ପାଇଁ ନା? ଆପଣ ନିଜେ କୁହନ୍ତୁ ଡାଡି, ମନପସନ୍ଦର ଖାଇବା, ମନପସନ୍ଦର ପିନ୍ଧିବା, ମନପସନ୍ଦର ବୁଲିବା କ'ଣ ଟଙ୍କା ବିନା ସମ୍ଭବ ଡାଡି? ମୁଁ ଏ ଘରକୁ ବୋହୂ ହେଇ ଆସିବା ଦିନଠୁ ମୋତେ ଆଉ ମୋ ବାପ ଘର ଲୋକଙ୍କୁ ଆପଣ ବହୁତ ଅପମାନ ଦେଇଛନ୍ତି। ଏମିତିକି ମୋ ମାଆକୁ ମମି ବାସନ ମଜେଇଛନ୍ତି। ମୋ ବାପା ମାଆଙ୍କ ଲୁହ ଆପଣଙ୍କୁ ଦେଖାଯାଏନି ସିନା, ହେଲେ ମୁଁ ଦେଖିଛି। ସେମାନଙ୍କ କଷ୍ଟକୁ ମୁଁ ଅନୁଭବ କରିଛି।
ଆଉ ଏସବୁର ମୂଳ କାରଣ ହେଲା ଟଙ୍କା। ସେତେବେଳେ ଆପଣଙ୍କ ପାଖରେ ଟଙ୍କା ଥିଲା ବୋଲି ସାମ୍ନା ଲୋକର ପରିସ୍ଥିତି ଆପଣଙ୍କୁ ଦେଖାଯାଉନଥିଲା। ହେଲେ ଆଜି ସେ ସମୟ ବଦଳି ଯାଇଛି। ଆଜି ଆପଣଙ୍କ ପାଖରେ ନା ଟଙ୍କା ଅଛି ନା ପାୱାର ଅଛି, କିନ୍ତୁ ମୋତେ ଦରକାର କେବଳ ଟଙ୍କା। ଆଉ ମୋତେ ଅଏସ ଆରାମରେ ରହିବା ପାଇଁ ନା ଆପଣ ମୋତେ ଟଙ୍କା ଦେଇପାରିବେ ନା ଆପଣଙ୍କ ପୁଅ। ଆଉ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି। ଭାବୁଛି ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଇଟା ଏକଦମ ଠିକ୍ ନିଷ୍ପତ୍ତି।
ତୋର କ'ଣ ହେଇଛି ସୁନୟନା? ତୁ ଏମିତି କ'ଣ ପାଇଁ କହୁଛୁ?
ସାନ ମାଇ, ମୁଁ ଜାଣିଛି ତମେ ସାନ ମାମାଙ୍କୁ କେବେ ବି କଷ୍ଟ ଦେଇପାରିବନି, ହେଲେ ତମେ ଏସବୁ କ'ଣ ପାଇଁ କହୁଛ? ମୁଁ ଜାଣିଛି ଦୁନିଆ ବଦଳିଯିବ ପଛେ, ହେଲେ ମୋ ସାନ ମାଇ କେବେ ବି ବଦଳିବେନି।
ନାଇଁ ଗୁନଗୁନ, ତମ ସାନ ମାଇଁ ବଦଳି ଯାଇଛି।
ତୁ ମିଛ କହୁଛୁ ସୁନୟନା। ଦେଖ, ତୁ ସତ କହ, ତୁ ଏଭଳି ନିଷ୍ପତ୍ତି କ'ଣ ପାଇଁ ନେଲୁ? କିଏ ତୋତେ ବାଧ୍ୟ କରିଛି?
ମୁଁ ଆଉ ଛୋଟ ପିଲା ହେଇ ନାହିଁ ପ୍ରିୟା ଅପା।
ସତରେ ତୁ ବହୁତ ବଡ଼ ହେଇଯାଇଛୁ ସୁନୟନା। ନିଜ ପରିବାରର ଖୁସି ପାଇଁ ତୁ ଆଜି ଯେଉଁ ଷ୍ଟେପ୍ ନେଇଛୁ, ଖାଲି ମୁଁ ନୁହେଁ, ତତେ ପୁରା ଦୁନିଆ ସାଲ୍ୟୁଟ୍ କରିବ।
ଶ୍ରୀ ଶ୍ରୀ, ମୁଁ କହୁଥିଲି ନା ତମକୁ, ଆଉ ଏବେ ପ୍ରମାଣ ପାଇଗଲ ନା? ସୁନୈନାର ଏବେ ଯୋଉ ରୂପ ଦେଖୁଛ, ଏଇଟା ହେଲା ତାର ଅସଲ ରୂପ। ପୁରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ ମଣିଷ ଚିହ୍ନିବାରେ କେବେ ଭୁଲ କରେନି। ୟାର ଏଇ ଗୁଣ ପାଇଁ ମୁଁ ୟାକୁ କେବେ ଭରସା କରେନି। ଏଇଟା ଗୋଟେ ରଙ୍ଗ ବଦଳୁଥିବା ବହୁ ରୂପୀ ଏଣ୍ଡୁଅ। ମୁଁ ୟାର ହାବଭାବରୁ ଜାଣିସାରିଥିଲି ଇଏ ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ କରିବ। ଆଉ ସତକୁ ସତ ସେଇଆ ହେଲା ନା ଶ୍ରୀ ଶ୍ରୀ? ଯୋଉ ବୋହୂକୁ ତମେ ମୁଣ୍ଡରେ ବସେଇଥିଲ, ଦେଖିଲ ନା କଣ ହେଲା? ଦେଖ ଦେଖ ସେ କଣ କଲା। ଆମ ଶତ୍ରୁ ସହିତ ହାତ ମିଶେଇ ଆମ ମାନଙ୍କ ହାତ ଛାଡ଼ିଦେଲା। ମୁଁ ଛାଡ଼ିବିନି, ଛାଡ଼ିବିନି ତତେ। ସେ ଦିଟା ହାତକୁ ମୋଡ଼ିକି ଭାଙ୍ଗି ନଦେବି ତାହେଲେ ମୋ ନାଁ ବି ବୁଲବୁଲ ଦେବୀ ଚୌଧୁରୀ ନୁହଁ।
ରହିଯାଅ ବୁଲବୁଲ ଦେବୀ, ରହିଯାଅ। ଯଦି କେହି ବି ସୁନୈନାଙ୍କୁ କିଛି ବି ଖରାପ ବ୍ୟବହାର କରିବାକୁ ଚେଷ୍ଟା କର, ମୁଁ ତାକୁ ଏବେ ଆଉ ଏଇଠି ଜୀବନରୁ ମାରିବାକୁ ବି ପଛେଇବିନି। ସେଥିପାଇଁ ସମସ୍ତେ ସୁନୈନାଙ୍କ ଠାରୁ ଦୂରେଇକି ରୁହ।
ଚାଲ ବିବେକ, ଚାଲ ବିବେକ, ଚାଲ। ଆଉ ସୁନୈନା ଠାରୁ ଅଧିକା କିଛି ଆଶା କରନି। ଚାଲ ବାବା, ଚାଲ।
ବିବେକ, ବିବେକ, ମୋ କଥା ଟିକେ ଶୁଣ। ବିବେକ, ମୋ କଥା ଟିକେ ଶୁଣ।
ବିବେକ, ମୋ କଥା ଟିକେ ଶୁଣ। ବିବେକ, ବିବେକ, ମୋ କଥା ଟିକେ ଶୁଣ। ବିବେକ, ବିବେକ, ଡୋର ଖୋଲ। ମୋ କଥା ଟିକେ ଆଗ ଶୁଣ। ବିବେକ, ବିବେକ।
ମୁଁ ଜାଣିନଥିଲି ତମେ ଆଉ ତମ ପରିବାର ଲୋକ ଏତେ କମଜୋର ବୋଲି। ମୁଁ ଜାଣିଛି ଜୀବନରେ ଟଙ୍କା ସବୁ କିଛି ନୁହଁ। ଜୀବନ ବଞ୍ଚିବା ପାଇଁ ଯେଉଁ ଟଙ୍କା ଦରକାର, ସେ ଟଙ୍କା ଏବେ ତମ ପାଖରେ ନାହିଁ।
ବିବେକ, ବିବେକ, ଡୋର ଖୋଲ। ମୋ କଥାଟା ଟିକେ ଆଗ ଶୁଣ। ବିବେକ।
ସୁନୟନା।